କ'ଣ କରୁଛ ଦି?
ଆଜି ମକର ସଂକ୍ରାନ୍ତି। ଆଉ ମକର ଚାଉଳର ରେସିପି।
ଓହୋ ହୋ ହୋ।
ମକର ଚାଉଳ ତିଆରି କରିବା।
ଏସବୁ ରେଡ଼ି କରୁଛ ତାହେଲେ ନା?
ହଁ, ଏଇଠି କେତେ ଫଳ ଟିକେ କାଟିକି ରଖିଛି।
ହୁଁ ହୁଁ।
ଏଇଟା ହେଲା ନୂଆ ଚାଉଳ ଅରୁଆ। ଆକୁ 30 ମିନିଟ୍ ଖଣ୍ଡେ ପାଣିରେ ମୁଁ ଭିଜେଇ ଦେଇଥିଲି। ହେଲେ ଆକୁ ପାଣିରୁ ଛାଣିକି ଗ୍ରାଇଣ୍ଡରରେ ଟିକେ ଦର ଦର ଖଣ୍ଡ କରିଦେବି ଚାଉଳକୁ।
ଓ, ଗ୍ରାଇଣ୍ଡର କରିଦେବ ଆଉ।
ହୁଁ, ଏଠି ରଖିଛି ସେଓ ରଖିଛି। ଆଉ କଦଳୀ, ଅଙ୍ଗୁରୁ, ଡାଳିମ୍ବ, ନଡ଼ିଆ କୋରା, ଚିନି, ଅଦା। ଚାଉଳଟା ଦର ଦର ହେଇଗଲା। ଏଥିରେ
ନଡ଼ିଆ।
ନଡ଼ିଆ କୋରା।
ନଡ଼ିଆ କୋରା।
ଅଦା, କଦଳୀ ପକେଇକି ଆଗ ଚକଟି ଦେବା। କଦଳୀ ପକେଇକିନା ଚକଟି ଦେଇଛି। ଏଥିରେ କିଛି ଚିନି ଆଡ଼୍ କରିବି। ସେଓ ମିଶେଇଲି। ଏଟା କଥା ଏଇଟା ଡେକୋରେଟିଂ କରିବା। ସମସ୍ତକ ମିଶେଇଦେବା।
ଏବେ କ'ଣ କରିବା ଦି ଏଇଟା?
ୟାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇ ସାରେ। ସୁମିତା, ନେ ଟେଷ୍ଟ କରି କହ କେମିତି ଲାଗୁଛି।
ହଉ ଦି।
ଆସି ଟେଷ୍ଟ କରି କହିଲୁ କେମିତି ଲାଗୁଛି।
ମାମା, ବହୁତ ବଢ଼ିଆ ହେଇଛି।
Thank you.